ମଧ୍ୟପ୍ରଦେଶର କଥା ଚିନ୍ତା ନକରି ଓଡ଼ିଶା ସମସ୍ୟାରେ ମୁଣ୍ଡ ଖେଳାଇବା କେତେ ଦୂର ଯୁକ୍ତିଯୁକ୍ତ ସେ ଜାଣିବା ଦରକାର। ଏବଂ ସଦସ୍ୟତା ଅଭିଯାନରେ ଆସିଥିବା ଶିବରାଜ ଚୌହାନଙ୍କ ପ୍ରତି ବ୍ୟକ୍ତିଗତ ସ୍ତରରେ ମୋର ଅସମ୍ମାନ ନାହିଁ, କିନ୍ତୁ ରାଜ୍ୟ ସରକାରଙ୍କର ଏ ବ୍ୟାପାରରେ ମୁଣ୍ଡ ଖେଳାଇବା, ଏହା ମଧ୍ୟପ୍ରଦେଶ ସମସ୍ୟା ସହିତ ସଂଯୋଗିତ ହେଇଥିଲେ ବା ଦେଶର ସମସ୍ୟା ସହିତ ସଂଯୋଗିତ ହେଇଥିଲେ ଏଭଳି କହିବାର କିଛି ଯଥାର୍ଥତା ଅଛି। ରାଜ୍ୟ ସରକାର ତାଙ୍କର କାଳିଆ ଯୋଜନାର ତ୍ରୁଟି ବିଚ୍ୟୁତି ସୁଧାରୁଛନ୍ତି ଏବଂ ସାଧାରଣ ଲୋକଙ୍କ ପାଖରେ ଏକ ଆଦରଣୀୟ ବ୍ୟବସ୍ଥା ହେଇଥିଲା ବେଳେ କୃଷକମାନଙ୍କ ପାଇଁ ଏଇ ସହାୟତାର ଯେଉଁ ଯୋଜନା, ଏ ଯୋଜନାକୁ ପଞ୍ଚଦଶ ଅର୍ଥ କମିଶନ ଠାରୁ ଆରମ୍ଭ କରି ସାରା ଦେଶରେ ବହୁ କୃଷି ଅର୍ଥନୀତିଜ୍ଞ ସମର୍ଥନ ପ୍ରଶଂସା କରିଥିଲା ବେଳେ ତାପରେ ପ୍ରଶ୍ନବାଚୀ ଉଠାଇବା ନିରର୍ଥକ। ଓଡ଼ିଶାର ଜନସାଧାରଣ ଏଇ ମାତ୍ର 2 ମାସ 2.5 ମାସ ତଳେ ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବିପୁଳ ସମର୍ଥନ ଦେଇ ସରକାର ଗଠନ କରିବାର ସୁଯୋଗ ଦେଇଥିଲା ବେଳେ ଓଡ଼ିଶାର ମତଦାତାଙ୍କ ପ୍ରତି ଏଭଳି ଅଭିଯୋଗ ଅପମାନ। ତ ଏ ସଂକ୍ରାନ୍ତରେ ଶ୍ରୀଯୁକ୍ତ ଚୌହାନ ଆତ୍ମବିଶ୍ଳେଷଣ କରିବା ଉଚିତ। ମଧ୍ୟପ୍ରଦେଶରୁ ଅଲଗା ହେଇଥିବା ଛତିଶଗଡ଼ ସରକାର ଏବଂ ମଧ୍ୟପ୍ରଦେଶ ସହିତ ହେଇଥିବା ଏଗ୍ରିମେଣ୍ଟ ସଂକ୍ରାନ୍ତରେ ଟିକେ ଅବଗତ ହେବା ଦରକାର ଏବଂ ଏଇ ଏଗ୍ରିମେଣ୍ଟ ପରବର୍ତ୍ତୀ ଅବସ୍ଥାରେ ବେଆଇନ ଭାବରେ ଜାତୀୟ ଆଇନକୁ, ଯେଉଁ ଏନଭାୟରମେଣ୍ଟ ଆଇନ, ପରିବେଶ ଆଇନକୁ ଉଲ୍ଲଂଘନ କରି, ପଡ଼ୋଶୀ ରାଜ୍ୟ ପ୍ରତି ଅବଜ୍ଞା କରି ଉପର ମୁଣ୍ଡରେ ଯେଉଁଭଳି ଭାବରେ ନିର୍ମାଣ ହେଇଛି, ବେଆଇନ ନିର୍ମାଣ ହେଇଛି, ସେ ନିର୍ମାଣ ସଂକ୍ରାନ୍ତରେ ପଦଟିଏ କହିନଥିବା ଶିବରାଜ ସିଂ ଚୌହାନ ଆଜି ଓଡ଼ିଶାରେ ପାଣି ବହିଯାଉଥିବା କଥା ଏବଂ ସେ କଥା ସଂକ୍ରାନ୍ତରେ ପରାମର୍ଶ ଦେବାର କୌଣସି ଆବଶ୍ୟକତା ନାହିଁ। ଇଏ ବିଭିନ୍ନ ଅଭିଯୋଗ ସେ କରିପାରନ୍ତି, ଆହୁରି କିଛି ଅଭିଯୋଗ କଳ୍ପନା ଜନିତ ଅଭିଯୋଗ ଆଣିପାରନ୍ତି, କିନ୍ତୁ ଓଡ଼ିଶାର ଜନସାଧାରଣ ଏକ ସୁଶାସନକୁ ଗ୍ରହଣ କରିଛନ୍ତି ଏବଂ ବାରମ୍ବାର ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଥିଲା ବେଳେ ଏ ସମସ୍ତ ଅଭିଯୋଗ ନିରର୍ଥକ। ଯେତେବେଳେ ଯେଉଁ ନିର୍ବାଚନ ଆସିଛି, ବିଜୁ ଜନତା ଦଳ ସଫଳତାର ସହିତ ତାକୁ ସାମ୍ନା କରିଛି। ପାଟକୁରାକୁ ଯେଉଁଭଳି ଭାବରେ ସାମ୍ନା କରିଛି, ବିଜେପୁର ନିର୍ବାଚନକୁ ମଧ୍ୟ ସେଇଭଳି ସାମ୍ନା କରିବା ପାଇଁ ସର୍ବଦା ପ୍ରସ୍ତୁତ ଅଛି। ବିଜେପିକୁ ଦେଖିକି କୌଣସି କଥା ବିଜେଡ଼ି କରେ ନାହିଁ। ବିଜୁ ଜନତା ଦଳ ତାର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ସଦସ୍ୟତା ଅଭିଯାନ କରେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଏ। ଏ ସମସ୍ତ କଥା ଯଥା ସମୟରେ ହେବ। ବିଜେପିକୁ ଦେଖିକି କୌଣସି କାର୍ଯ୍ୟକ୍ରମ କରିବାର ଅଭିପ୍ରାୟ ଆମର ନାହିଁ। ଇଏ ଏକ ସ୍ୱାଭାବିକ କଥା। ଜାତୀୟ ସ୍ତରରେ ଯେଉଁ ସମସ୍ୟା ଆସିବ, ଏକ ଆଞ୍ଚଳିକ ଦଳ ହେଲେ ମଧ୍ୟ ଆମର ଜାତୀୟ ଆଭିମୁଖ୍ୟ ଅଛି ନା ନାହିଁ? ଏକ ସଂଘୀୟ ବ୍ୟବସ୍ଥାରେ ଓଡ଼ିଶାର ଏକ ଆଞ୍ଚଳିକ ଦଳ ସରକାର କରୁଥିଲେ ମଧ୍ୟ ଆମର ଜାତୀୟ ଆଭିମୁଖ୍ୟ ରହିଛି ଏବଂ ଜାତୀୟ ସ୍ତରରେ ଯେଉଁ ସମସ୍ୟା ଉପୁଜିବ, ଦେଶର ସ୍ୱାର୍ଥ ଦୃଷ୍ଟିରୁ ଆମେ ତାକୁ ନିଶ୍ଚିତ ଭାବରେ ଏଥିରେ ସମର୍ଥନ ରଖିବୁ ବା ସେ ଦିଗରେ ବିଚାର କରିବୁ।